ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଦୁଇଟି ସବଜେକ୍ଟ ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଦୁଇଟି ସବଜେକ୍ଟ ହେଉଛି ଏମ୍ଆଇଏଲ୍ ଓଡ଼ିଆ ଏବଂ ଇଂଲିଶ। ଏ ଦୁଇଟି ସବଜେକ୍ଟ ହେଉଛି କମ୍ପାଲସରି ସବଜେକ୍ଟ। ତ ଏମ୍ଆଇଏଲ୍ ଓଡ଼ିଆ ସେକ୍ସନରେ ଆପଣ ଚାହିଁଲେ ସାଂସ୍କ୍ରିଟ ରଖିପାରିବେ, ଓକେ, ଉର୍ଦ୍ଦୁ ରଖିପାରିବେ। ଯେ ଯାହାର ଯେଉଁଟାକି ନେଟିଭ୍ ଲାଙ୍ଗୁଏଜ୍, ଯେଉଁଟାକି ମାତୃଭାଷା, ଆପଣ ତାକୁ ଏମ୍ଆଇଏଲ୍ ହିସାବରେ, ଯେଉଁଟାକି ମାତୃଭାଷା ହିସାବରେ ଆପଣ କମ୍ପାଲସରି ସବଜେକ୍ଟ ହିସାବରେ ରଖିପାରିବେ। ତ ଇଂଲିଶ ତ କମ୍ପାଲସରି, ମାନେ ସମସ୍ତଙ୍କୁ ରଖିବା ପାଇଁ ପଡ଼ିବ, ଏଥିରେ କୌଣସି ଅପସନାଲ୍ ନାହିଁ। କିନ୍ତୁ ଏମ୍ଆଇଏଲ୍ ଓଡ଼ିଆରେ ଆପଣଙ୍କର ମାତୃଭାଷା ଯେଉଁ ଯେଉଁ ରହିଛି, ଯଦି ହିନ୍ଦୀ ଥିବ, ବଙ୍ଗଳା ଥିବ ବା ଓଡ଼ିଆ ଥିବ, ଉର୍ଦ୍ଦୁ ଥିବ, ଆପଣ ଚୁଜ୍ କରିପାରିବେ। ଓକେ, ତ ଇଏ ଦୁଇଟି ସବଜେକ୍ଟ କମ୍ପାଲସରି। ଓକେ, ତ ବର୍ତ୍ତମାନ ଅପସନାଲ୍ ସବଜେକ୍ଟ ଗୁଡ଼ିକ ଯଦି ଦେଖିବା, ଦେଖନ୍ତୁ, ପଲିଟିକାଲ ସାଇନ୍ସ ହେଉଛି ଆପଣମାନେ ରାଜନୀତି ବିଜ୍ଞାନ ଉପରେ ପଢ଼ିପାରିବେ। ଯେତେବେଳେ ଓକେ ଦଶମରେ ପଢ଼ୁଥିଲେ, ଯେଉଁଟାକି ଆପଣଙ୍କର ସାମାଜିକ ବିଜ୍ଞାନ ଉପରେ ହେଉ ବା ଯେଉଁଟାକି ଆମର ଗଣତାନ୍ତ୍ରିକ ପଦ୍ଧତି, ମାନେ ସରକାର କିପରି ଗଠନ ହେଉଛି, ତା ଉପରେ ଯଦି ଆପଣ ପଢ଼ିଥିବେ, ତ ନିଶ୍ଚିତ ଭାବରେ ସେସବୁ ଆପଣ ପଲିଟିକାଲ ସାଇନ୍ସ ଯେଉଁଟାକି +2ରେ ଆପଣମାନେ ପଢ଼ିପାରିବେ। ନେକ୍ସଟ ଆସିଲା ଏଜୁକେସନ୍। ଏଜୁକେସନ୍ ସବଜେକ୍ଟ ହେଉଛି ମାନେ ସମ୍ପୂର୍ଣ୍ଣ ଅଲଗା, ଯେଉଁଟାକି ଆପଣ 10th କ୍ଲାସ୍ରେ ପଢ଼ିନାହାନ୍ତି, କିନ୍ତୁ ଏଜୁକେସନ୍ ଶିକ୍ଷା ଉପରେ ଆପଣଙ୍କୁ ନଲେଜ ଦିଆଯିବ। ଆପଣ କେମିତି ମାନେ ଏଜୁକେସନ୍ରେ ମାନେ ଜଣକୁ କେମିତି ଆପଣ ପଢ଼େଇ ପାରିବେ, ଓକେ, ତା ପାଇଁ ଏଜୁକେସନ୍। ତ ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଜୁକେସନ୍ ସବଜେକ୍ଟକୁ ରଖନ୍ତୁ। ଓକେ, ତ ସେଇଭଳି ଦେଖନ୍ତୁ, ଲଜିକ୍ ସବଜେକ୍ଟ ହେଉଛି ମାନେ ଲଜିକ୍ର ହେଉଛି ତର୍କଶାସ୍ତ୍ର। ଓକେ, ମାନେ ଆର୍ଗୁମେଣ୍ଟ, ଆପଣ ଯେତେବେଳେ କୌଣସି ମାନେ ତର୍କ କରୁଛନ୍ତି ବା କୌଣସି କଥା କହୁଛନ୍ତି, ଯୁକ୍ତିସଙ୍ଗତ ଭାବରେ ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଲଜିକ୍ ସବଜେକ୍ଟକୁ ଚୁଜ୍ କର। ସେଇଭଳି ଦଶମ ଶ୍ରେଣୀରେ ଆପଣ ପଢ଼ିଥିବା ଯେଉଁ ହିଷ୍ଟ୍ରି ବା ଇତିହାସ, ଇତିହାସରେ ଯଦି ଆପଣ 10th କ୍ଲାସ୍ରେ ଯଦି ଭଲ ମାର୍କ ରଖିଛନ୍ତି, ତାହେଲେ +2ରେ ମଧ୍ୟ ଆପଣ ଭଲ ମାର୍କ ଆଣିପାରିବେ ହିଷ୍ଟ୍ରିରେ। ତ ହିଷ୍ଟ୍ରି ସବଜେକ୍ଟକୁ ଆପଣ ଚୁଜ୍ କରନ୍ତୁ। ଓକେ, ଯେ ଆପଣ ଯଦି ଏମ୍ଆଇଏଲ୍ ଓଡ଼ିଆ ରଖୁଛନ୍ତି, ତାହେଲେ କମ୍ପାଲସରି ନିଶ୍ଚିତ ଭାବରେ ଆପଣ ଅପସନାଲ୍ ଓଡ଼ିଆ ରଖନ୍ତୁ, କାହିଁକିନା ଓଡ଼ିଆରେ ଯେଉଁ ଗ୍ରାମାର ପାର୍ଟ ନିଶ୍ଚିତ ଭାବରେ ଗୋଟିଏ ସବଜେକ୍ଟରେ ଯଦି କରୁଛନ୍ତି, ତାହେଲେ ଦୁଇଟି ସବଜେକ୍ଟ ପାଇଁ ବେନିଫିଟ୍ ରହୁଛି। ସେହିଭଳି ଇକୋନୋମିକ୍ସ। ଇକୋନୋମିକ୍ସର ଅର୍ଥ ହେଉଛି ଅର୍ଥଶାସ୍ତ୍ର। ତ ଆପଣ ଇକୋନୋମିକ୍ସ ମାନେ ଯଦି ଆପଣଙ୍କର 10th କ୍ଲାସ୍ରୁ ଯଦି ଜିଓଗ୍ରାଫି ଯଦି ଭଲ ହେଉଥିଲା, ତାହେଲେ ଆପଣ ଇକୋନୋମିକ୍ସ ରଖନ୍ତୁ। ଏବଂ ଇକୋନୋମିକ୍ସ ହେଉଛି କ'ଣ, ଆପଣ +2ରେ ଏଠି ବହୁତ ସରଳ ଭାବରେ ଆପଣ ପଢ଼ିପାରିବେ, ଏଥିରେ ଭଲ ମାର୍କ ମଧ୍ୟ ଆସୁଛି। ତ ଇକୋନୋମିକ୍ସ ଯଦି ରଖୁଛନ୍ତି, ତାହେଲେ ଆପଣ ଜବ୍ କଥା ଯଦି କହିବି, ତାହେଲେ ଆପଣ ବ୍ୟାଙ୍କିଙ୍ଗ ଲାଇନରେ ଜବ୍ ପାଇପାରିବେ ଯଦି ଆପଣଙ୍କର ଇକୋନୋମିକ୍ସ ରହୁଛି। ଓକେ, ତ ନେକ୍ସଟ ଦେଖନ୍ତୁ, ସୋସିଓଲୋଜି କଥା କହିବି, ଯେଉଁଟାକି ସାମାଜିକ ବିଜ୍ଞାନ କଥା କହିବି। ତ ଇଏ ମଧ୍ୟ ନିଶ୍ଚିତ ଭାବରେ ବହୁତ ଇଜି, କିନ୍ତୁ ସୋସିଓଲୋଜି ଟିକେ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତଥାପି ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ଭାବରେ ଆପଣ ସୋସିଓଲୋଜି ରଖିପାରିବେ। ସେଇଭଳି ସାଇକୋଲୋଜି ଅଛନ୍ତି, ତାହେଲେ ସାଇକୋଲୋଜି ଆପଣ ରଖିପାରିବେ। ଓକେ, ତ ଇଏ ଥିଲା ଯେତିକି ସବଜେକ୍ଟ ରହିଥିଲା, ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କେତୋଟି ସବଜେକ୍ଟ ରଖିବା ପାଇଁ ପଡ଼ିବ। +2ରେ ମାତ୍ର ଛଅଟି ସବଜେକ୍ଟ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଦୁଇଟି କମ୍ପାଲସରି ସବଜେକ୍ଟ ଆପଣ ରଖିଲେ, ତାପରେ ଦେଖନ୍ତୁ, ଏଇ ଯେଉଁ ତଳେ ଯେତିକି ସବଜେକ୍ଟ ଦିଆହେଇଛି, ତା ଭିତରୁ ଆପଣଙ୍କୁ ଚାରୋଟି ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପଲିଟିକାଲ ସାଇନ୍ସ ଯଦି ଚୁଜ୍ କରୁଛନ୍ତି, ତାପରେ ଆପଣ ଏଜୁକେସନ୍, ଯଦି ଏଜୁକେସନ୍ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇଥାଏ, ତେଣୁ ପଲିଟିକାଲ ସାଇନ୍ସ ଆପଣ ରଖିଦେଲେ। ତାପରେ ଦେଖନ୍ତୁ, ଆପଣ ହିଷ୍ଟ୍ରି, ସରି, ଅପସନାଲ୍ ଓଡ଼ିଆ, ତ ଏ ତିନୋଟି ସବଜେକ୍ଟ ରହିଗଲା। ତାପରେ ଆପଣ ଯଦି ଇକୋନୋମିକ୍ସ ରଖୁଛନ୍ତି, ତାହେଲେ ଚାରୋଟି ସବଜେକ୍ଟ ହେଇଯାଉଛି। ତ ଚାରୋଟି ସବଜେକ୍ଟ ଭିତରେ ଆପଣ ଅପସନାଲ୍ ସବଜେକ୍ଟରେ ଚାରି ଏବଂ କମ୍ପାଲସରି ସବଜେକ୍ଟ ଦୁଇ, ତ ନିଶ୍ଚିତ ଭାବରେ ଛଅଟି ସବଜେକ୍ଟ କମ୍ପ୍ଲିଟ୍ ହେଇପାରୁଛି। ତ ୟା ଭିତରୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସବୁ ସବଜେକ୍ଟର ଡିଫରେଣ୍ଟ ମୁଁ କହିଦେଇଛି। ତ ଯେଉଁ ସବଜେକ୍ଟ ଆପଣଙ୍କୁ ବେଟର୍ ଲାଗିବ, ସେଇ ସବଜେକ୍ଟ ଆପଣ ରଖିବେ। କିନ୍ତୁ ଦେଖନ୍ତୁ, ଏଥିରେ ବହୁତ ସବଜେକ୍ଟ ରହିଛି, ଯେଉଁଟାକି 98 ପର୍ଯ୍ୟନ୍ତ ଆପଣ ମାର୍କ ସିକ୍ୟୋର କରିପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Okay, thanks for watching this video. Thank you so much.